ସ୍ନେହ ସମାଜ ମଙ୍ଗଳ ସଂଗଠନ ତରଫରୁ ରେଷ୍ଟୋରେଟିଭ୍ ଜଷ୍ଟିସ୍ ସପ୍ତାହ ପାଳନ କରାଯାଉଛି। ନିକଟରେ ସରିଛି ଉଦ୍ଘାଟନୀ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଭୁବନେଶ୍ୱର ସାଲିଆ ସାହିର ଯୁବ ସମାଜ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଉଦ୍ଘାଟନ ହୋଇଥିଲା। ଆନୁଷ୍ଠାନିକ ଭାବରେ ସୁବର୍ଣ୍ଣା ଘୋଷ ଏହାକୁ ଉଦ୍ଘାଟନ କରିଛନ୍ତି। ପ୍ରାୟ 100 ଯୁବକ ଓ ଯୁବତୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଜିକାଲି ଲୋକମାନେ ଛୋଟମୋଟ ଝଗଡ଼ା ହେଲେ ପୋଲିସ ଷ୍ଟେସନ ଯାଉଛନ୍ତି ଓ ଲୋକଙ୍କୁ ଦୀର୍ଘ ସମୟ ପାଇଁ ଥାନାରେ ଅଟକ ରଖାଯାଉଛି। ବେଲ୍ ପାଇବା ପାଇଁ ମଧ୍ୟ ଅଧିକ ସମୟ ନଷ୍ଟ ହେଉଛି। ଏହାଦ୍ୱାରା ତାଙ୍କ ଭବିଷ୍ୟତ ମଧ୍ୟ ନଷ୍ଟ ହେଉଛି। ସେଥିପାଇଁ ଅତି ସହଜରେ କମିଟି ପକ୍ଷରୁ ବୁଝାସୁଝା କରାଯିବ ଏବଂ ଏଥିପ୍ରତି ଦୃଷ୍ଟି ଦେବା ଆମର ଲକ୍ଷ୍ୟ ବୋଲି ସୁବର୍ଣ୍ଣା ଘୋଷ କହିଛନ୍ତି।
ଏଇଟା ଗୋଟେ ନ୍ୟୁ ପ୍ରୋସେସ୍ ଅଫ୍ ଲ, ଯେଉଁଟା ପର୍ଟିକୁଲାରଲି ଯେଉଁମାନେ ୟଙ୍ଗ ପିପଲ୍, ତାଙ୍କର ଗୋଟେ ପର୍ମାନେଣ୍ଟ ତାଙ୍କ କ୍ୟାରେକ୍ଟର କୁହ ତ ତାଙ୍କ ଲାଇଫ୍ ଉପରେ ଗୋଟେ ଷ୍ଟେନ୍ ରହିବନି। ସେ ଆଉ କମ୍ୟୁନିଟି ନିଜେ ତାକୁ ଜଜ୍ କରିବ, ତାଙ୍କୁ ଯାହା ପନିଶମେଣ୍ଟ ଦେବ ଆଉ ତାଙ୍କୁ ଆକ୍ସେପ୍ଟ ବି କରିବ ଫେରେ, ମାନେ they can come back to the community.
Prashant Kumar Pradhan ସଭା ପରିଚାଳନା କରିଥିବା ବେଳେ ଦିବାକର ମାହାଳି ସହଯୋଗ କରିଥିଲେ। କୌଣସି ବ୍ୟକ୍ତି ଅପରାଧ କଲେ ତାକୁ ଦଣ୍ଡ ଦିଆଯାଏ, କିନ୍ତୁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଯେ ତାକୁ ଦଣ୍ଡ ନ ଦେଇ ବୁଝେଇବା ଦରକାର ତା ଅପରାଧ କ'ଣ, ଆଉ ଏମିତି ଅପରାଧ ସେ କାହିଁକି କଲା ସେ ବିଷୟରେ ମଧ୍ୟ ବୁଝିବା ଉଚିତ। ସେ ଯେମିତି ସେହି ଭୁଲ ଆଉ ଥରେ ନ କରୁ ସେଥିପ୍ରତି ଦୃଷ୍ଟି ଦିଆଯାଏ। ନ୍ୟାୟ ଲୋକମାନଙ୍କ ପାଖରେ ପହଞ୍ଚାଇବା ନିତ୍ୟାନ୍ତ ଆବଶ୍ୟକ ବୋଲି ସଭା ପରିଚାଳକ ପ୍ରଶାନ୍ତ କୁମାର ପ୍ରଧାନ କହିଛନ୍ତି।
ପ୍ରତିବର୍ଷର ନଭେମ୍ବର ମାସର ଥାର୍ଡ଼ ୱିକ୍ର ପ୍ରଥମ ସଣ୍ଡେ, ପ୍ରଥମ ରବିବାର ଠାରୁ ଗୋଟେ ସପ୍ତାହ ଧରିକି ରେଷ୍ଟୋରେଟିଭ୍ ଜଷ୍ଟିସ୍ ୱିକ୍ କାର୍ଯ୍ୟକ୍ରମ ପାଳନ କରିଥାନ୍ତି। ଏଇ ଭିତରେ ମୁଖ୍ୟତଃ ଭାବରେ ରେଷ୍ଟୋରେଟିଭ୍ ଜଷ୍ଟିସ୍ କ'ଣ, ସେଇ ଯେଉଁ କନସେପ୍ଟଟି ବିଷୟରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇଥାଏ ଏବଂ ଯେଉଁ ଯେଉଁ ଅନୁଷ୍ଠାନ ବା ବ୍ୟକ୍ତିବିଶେଷମାନେ ଏହି ରେଷ୍ଟୋରେଟିଭ୍ ଜଷ୍ଟିସ୍ କନସେପ୍ଟ ସହିତ ଜଡ଼ିତ, ସେମାନଙ୍କୁ ଉତ୍ସାହିତ କରାଯାଇଥାଏ। ଏବଂ ଯେଉଁ ଅଣ୍ଡର ଡେଭଲପ୍ ନେସନ୍ସ ମାନେ ରହିଛନ୍ତି, ଖାସ କରିକି ସାରା ବିଶ୍ୱରେ, ସେଇ ଜାଗାରେ ମଧ୍ୟ ସାଧାରଣ ଜନସାଧାରଣଙ୍କ ଭିତରେ ଏଇ ରେଷ୍ଟୋରେଟିଭ୍ ଜଷ୍ଟିସ୍ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ।
ଆଜିକାଲି ପ୍ରାୟ ଝଗଡ଼ା ହୁଏ ଧର୍ମକୁ ନେଇ। ବିଭିନ୍ନ ଧର୍ମର ଲୋକ ନିଜର ଧର୍ମକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ଏହାକୁ ନେଇ ପ୍ରାୟ ସମୟରେ ଅସନ୍ତୁଷ୍ଟତା ମଧ୍ୟ ଦେଖାଦିଏ। ଏହା ଉପରେ ମଧ୍ୟ ଏହି କମିଟି ଦୃଷ୍ଟି ଦେବେ ବୋଲି ଲକ୍ଷ୍ୟ ରହିଛି।
ଆଜି ଆମେ ଚିତ୍ର ବନେଇଥିଲୁ ଆମର ଶାନ୍ତି ଏବଂ ନ୍ୟାୟ ବିଷୟରେ। ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ସବୁ ଜାତି ସମାନ ଏବଂ ସବୁ ଧର୍ମ ସମାନ। ଆମେ ସମସ୍ତେ ମିଳିମିଶିକି ଚଳିଲେ ଆମେ ଶାନ୍ତି ଏବଂ ନ୍ୟାୟରେ ରହିପାରିବା ଏବଂ ଭଲ ଭାବରେ, ଭଲରେ, ଖୁସିରେ ସମସ୍ତେ ମିଳିମିଶିକି ଆମ ଭାରତ ଦେଶକୁ ଉନ୍ନତ କରିପାରିବା।
ତେବେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ସମାଜ ପାଇଁ ଏକ ସଚେତନତାର ବାର୍ତ୍ତା। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।